ମିଳୁନି ସାର, ଚିନ୍ତାରେ ଚାଷୀ। ରୁଆପୋତା କାମ ସରିଲାଣି, ହେଲେ ସମବାୟ ସମିତିକୁ ଏଯାଏଁ ପହଞ୍ଚି ପାରେନି ସାର। ସାର ପାଇଁ ସମବାୟ ସମିତି ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲେଣି। କେନ୍ଦୁଝର ଭଣ୍ଡାରୀଡିହା ଏବଂ ସାନ ସାମୁକାନାଣ୍ଡି ଭଳି ଦୁଇ ଗୋଟି ବୃହତ୍ ପଞ୍ଚାୟତକୁ ନେଇ 2 ବର୍ଷ ପୂର୍ବରୁ ଭଣ୍ଡାରୀଡିହା ସମବାୟ ସମିତି ଗଠନ ହୋଇଛି। ଉଭୟ ପଞ୍ଚାୟତକୁ ମିଶାଇଲେ ପାଖାପାଖି 1500ରୁ ଅଧିକ ଚାଷୀ ଧାନ ଚାଷ କରିଛନ୍ତି। ଚଳିତ ବର୍ଷ ବି ବର୍ତ୍ତମାନ ସୁଦ୍ଧା 704 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ ଉଚିତ ସମୟରେ ସାର ନ ମିଳିବାରୁ ଏ ବର୍ଷ ଧାନ ଚାଷ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ସମବାୟ ସମିତିର ନିଜସ୍ୱ ଜମି ନଥିବାରୁ ସାର ଓ ବିହନ ପାଇଁ ଲାଇସେନ୍ସ ହୋଇପାରିନାହିଁ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ।
ଏଇ ଚାଷୀ ପୁଣି ସାର କେଉଁଠୁ ପାଇବେ? କୁମାର ମୁଁ ଆଉ ଆମର
ମିଳୁନି ସାର, ଚିନ୍ତାରେ ଚାଷୀ। ରୁଆପୋତା କାମ ସରିଲାଣି, ହେଲେ ସମବାୟ ସମିତିକୁ ଏଯାଏଁ ପହଞ୍ଚି ପାରେନି ସାର। ସାର ପାଇଁ ସମବାୟ ସମିତି ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ ହେଲେଣି। କେନ୍ଦୁଝର ଭଣ୍ଡାରୀଡିହା ଏବଂ ସାନ ସାମୁକାନାଣ୍ଡି ଭଳି ଦୁଇ ଗୋଟି ବୃହତ୍ ପଞ୍ଚାୟତକୁ ନେଇ 2 ବର୍ଷ ପୂର୍ବରୁ ଭଣ୍ଡାରୀଡିହା ସମବାୟ ସମିତି ଗଠନ ହୋଇଛି। ଉଭୟ ପଞ୍ଚାୟତକୁ ମିଶାଇଲେ ପାଖାପାଖି 1500ରୁ ଅଧିକ ଚାଷୀ ଧାନ ଚାଷ କରିଛନ୍ତି। ଚଳିତ ବର୍ଷ ବି ବର୍ତ୍ତମାନ ସୁଦ୍ଧା 704 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ ଉଚିତ ସମୟରେ ସାର ନ ମିଳିବାରୁ ଏ ବର୍ଷ ଧାନ ଚାଷ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ସମବାୟ ସମିତିର ନିଜସ୍ୱ ଜମି ନଥିବାରୁ ସାର ଓ ବିହନ ପାଇଁ ଲାଇସେନ୍ସ ହୋଇପାରିନାହିଁ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ।
ଏଇ ଚାଷୀ ପୁଣି ସାର କେଉଁଠୁ ପାଇବେ? କୁମାର ମୁଁ ଆଉ ଆମର।